Hi everybody, welcome back to Biswanath Maths. ଆମେ ପରସେଣ୍ଟେଜର ଇଲେକ୍ସନ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଇଛେ, ଅର୍ଥାତ୍ ଇଲେକ୍ସନ ଟାଇପ୍ର କନସେପ୍ଟ ଜାଣିବା ସହିତ କ୍ୱେଶ୍ଚିନ୍ ମଧ୍ୟ ଆମେ ପ୍ରାକ୍ଟିସ୍ କରିଦେଇଛେ। ଯେତେ ପ୍ରକାର ଟାଇପ୍ ସମ୍ଭବ ବା ଯେତେ ପ୍ରକାର ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମରେ ପଚାରୁଛି, ସବୁ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରିଦେଇଛେ। ତେଣୁ ଆମର ବାକି ରହିଲା କମିଶନ ଟାଇପ୍ର ଏବଂ କିଛି ମିସଲେନିୟସ୍ ଟାଇପ୍ର କ୍ୱେଶ୍ଚିନ୍ସ। ତେଣୁ ଆଉ ଗୋଟିଏ କିମ୍ବା ଦୁଇଟି କ୍ଲାସ୍ରେ ଶେଷ ହୋଇଯିବ ଆମର ପରସେଣ୍ଟେଜ, ଏବଂ ପରସେଣ୍ଟେଜ ଶେଷ ହେଲା ପରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟାର୍ଟ କରିବା। ତେଣୁ ଯେଉଁ ପିଲାମାନେ ଏ କ୍ଲାସ୍ଟିକୁ ଫାର୍ଷ୍ଟ ଟାଇମ୍ ଆସିଛ ଦେଖିବା ପାଇଁ, ସେମାନେ ଗୋଟେ କାମ କରିବ, ଡେସ୍କ୍ରିପସନ୍ ବକ୍ସ ଯାଅ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ପ୍ରଥମେ 1 ନମ୍ବର କ୍ଲାସ୍ ଆଡ଼ୁ ଦେଖି ଆସ, ଯାହାଦ୍ୱାରା ତୁମେ ଭଲ ଭାବରେ ପ୍ରତ୍ୟେକ ଟାଇପ୍ର କ୍ୱେଶ୍ଚିନ୍କୁ ମାନେ ଜାଣିପାରିବ। କାରଣ ତୁମେ ଯେଉଁମାନେ ଜାଣିନାହ ସେମାନଙ୍କୁ କହିଦେଉଛି, ଏଠାରେ ମୁଁ ଚାପ୍ଟର ୱାଇଜ୍, ଟାଇପ୍ ୱାଇଜ୍ ଆଉ ଲେଭେଲ୍ ୱାଇଜ୍ ପଢ଼ା ହେଉଛି ଏବଂ କମ୍ପ୍ଲିଟ୍ ଯେହେତୁ ପଢ଼ା ହେଉଛି, ତେଣୁ ଏକ୍ଜାମ୍ ପୂର୍ବରୁ ମୁଁ ପୁରା କମ୍ପ୍ଲିଟ୍ ଭାବରେ ତୁମର ଆରିଥମେଟିକ୍ ଏବଂ ଆଡ଼ଭାନ୍ସ ମ୍ୟାଥ୍ସ ପୁରା ଶେଷ କରିଦେବି। ଏବଂ ସମସ୍ତେ ଯେଉଁମାନେ ବି ରେଗୁଲାର କ୍ଲାସ୍ ଦେଖୁଛ, ସମସ୍ତେ ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କର ଯାହା ବି ମୁଁ ପଢ଼ା ହେଉଛି। ପ୍ରଥମେ କ୍ଲାସ୍ ଦେଖିବ, ମୁଁ କ୍ଲାସ୍ ଦେଖିଲା ପରେ ସେକେଣ୍ଡ ଟାଇମ୍ ଆସିକି ତୁମେ ନୋଟ୍ ଡାଉନ୍ କର। ଏବଂ ଏଇ ଯେଉଁ କ୍ୱେଶ୍ଚିନ୍ଟାକୁ ମୁଁ ଡିସ୍କସନ୍ କରାଉଛି, ଯେଉଁ କନସେପ୍ଟ କହୁଛି, ଆକୁ ତୁମେ ବାରମ୍ବାର ରିଭାଇଜ୍ କର, ପ୍ରାକ୍ଟିସ୍ କର। ତାହେଲେ ଚାଲ ଡେରି କରିବା ନାହିଁ, ଆଜିର ଏଇ କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତାହେଲେ ମିସଲେନିୟସ୍ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଦେଖିବା ଆଜିର ଏଇ କ୍ଲାସ୍ରେ। ତେଣୁ ଦେଖ 98 number, when a student scored 36% marks, then he failed by 32 marks. ଦେଖ, ଯେତେବେଳେ ଗୋଟେ ପିଲାଟେ 36% ମାର୍କ ରଖିଛି ଏବଂ ତଥାପି ସେ ଫେଲ୍ ହେଇଗଲା 32 ମାର୍କ ଯୋଗୁଁ, ତାପରେ ଯଦି ଆଉ 32 ମାର୍କ ରଖିଥାନ୍ତା ତାହେଲେ ସେ ପାସ୍ କରିଥାନ୍ତା, ତାହେଲେ ପ୍ଲସ୍ 32 ଦେଇଦିଅ। ଏବଂ ତାପରେ ଦେଲା ସେ ପ୍ରଶ୍ନରେ, but when he scored 48% marks, then he is passed by 64 marks. ଏବଂ ଯେତେବେଳେ ସେ 48% ମାର୍କ ରଖିଲା, ଯେତେବେଳେ ସେ ପିଲାଟା 48% ମାର୍କ ରଖିଲା, ସେ 64% ମାନେ 64 ମାର୍କ ଦ୍ୱାରା ପାସ୍ ହେଲା, ତାମାନେ 64 ମାର୍କ ଅଧିକ ରଖିଦେଇଛି ମନେ ହେଲା। ତେଣୁ ମାଇନସ୍ ଦେଇଦେବା ଏଠି। ଏଟା ହେଲା କନସେପ୍ଟ, ବେସିକ୍ କନସେପ୍ଟ ଏଟା, ଏଥିପାଇଁ ସ୍ମାର୍ଟ ଆପ୍ରୋଚ ମଧ୍ୟ ମୁଁ କହିବି। ଦେଖ, ଏଟା ହେଲା ବେସିକ୍, ତେଣୁ ଏଇଟା ଜାଣିବା ଦରକାର କାହିଁକି, କ୍ୱେଶ୍ଚିନ୍ ସଲ୍ଭ ହେଲା ପରେ ମୁଁ କହିବି ଏଇ କନସେପ୍ଟ ବା ବେସିକ୍ କନସେପ୍ଟଟା କାହିଁକି ଜାଣିବା ଦରକାର ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ। ଏବଂ ପୂର୍ବ କ୍ଲାସରେ କହିଥିଲି ଯେ ଏହି ଟାଇପ୍ର କ୍ୱେଶ୍ଚିନ୍ 100 ଆଉ 1% ଗ୍ୟାରେଣ୍ଟେଡ୍ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଦେଖ, 36% ଅଛି, ଏପଟକୁ ଗଲା 48%ରୁ ଫେଡ଼ି ହେଇଯିବ, ଯଦି ଫେଡ଼ି ହେଇଯିବ 48%ରୁ 36% ଗଲେ କେତେ ନା କେତେ ହେବ, 6 2 8, 12% ହେବ। ଏବଂ ଏଇ 64ଟା ଏପଟକୁ ଆଇଲେ କ'ଣ ହେଇଯିବ ଆମର, ଏପଟେ ଆସିକି ମିଶେଇ ହେଇଯିବ। ତେଣୁ 64 32 ମିଶିଲେ କେତେ ହେଉଛି, 4 2 6, 6 3 9, 96। ତାମାନେ 1% କେତେ ହେଇଯିବ, 1% ହେଇଯିବ କେତେ, 1% ବାରଶହକୁ 72 ବାରଶହଟା 96, 1% ହେଇଯିବ ଆମର 8। ଯଦି 1% ହେଇଯିବ, ଆଉ ଦେଖ 12କୁ 96 କାଟିଲେ କେତେ 8 ହେଉଛି, ବାରଶହଟା 96, 1% ହେଲା 8। ଯଦି 1% 8, ଆମକୁ ସେ ଦେଇଛି ଫାଇଣ୍ଡ ଦି ପାସିଂ ପରସେଣ୍ଟେଜ କେତେ, ହଉ find the passing percentage, okay, କେତେ ମାର୍କ ରଖିଲେ ପାସ୍ ହବ। ଦେଖ ଆମକୁ ପଚାରିଛି ପାସିଂ ପରସେଣ୍ଟେଜ। ଦେଖ ଗୋଟେ ଜିନିଷ, ଯଦି ଆମକୁ ପାସିଂ ପରସେଣ୍ଟେଜ ପଚାରିଛି, ତେଣୁ 1% ଯଦି 8, ତା ମାନେ 36% ସେ ରଖିଛି, ଯଦି ଆଉ 32 ମାର୍କ ରଖିଥାନ୍ତା ତାହେଲେ ଯାଇକି ସେ ପାସ୍ କରିଥାନ୍ତା। ତାହେଲେ 32 ତୁମେ 8ରେ ହରିଦିଅ, 8 ହେଲେ କେତେ ହେଉଛି, 8 ଚଉକ 32, ତେଣୁ 32ଟା ହେଲା 4%, 36 4 କେତେ 40%, ଏମିତି ଲେଖିପାରିବ। କିମ୍ବା 48% ରଖିଥିଲା, ଏ 64ଟା କେତେ ପରସେଣ୍ଟ କି, 1% ହେଉଛି 8, ତୁମେ 8ରେ ହରିଦିଅ, 8 ଅଷ୍ଟା 64, ତେଣୁ 64ଟା ହେଉଛି 8%, ତେଣୁ 48ରୁ 8 ଗଲେ କେତେ ନା ସେଇ 40% ମନେ ରହିଲା। ଏଟା ହେଲା କନସେପ୍ଟ ବେସିକଟା, ବେସିକ କନସେପ୍ଟଟା ଏଇ ଟାଇପ୍ କ୍ୱେଶ୍ଚନ ପାଇଁ କାହିଁକି କହିଲି। ଦେଖ ଏବେ ଗୋଟେ ସ୍ମାର୍ଟ ଆପ୍ରୋଚ କହିବି, ଏଇ ଟାଇପ୍ର ଯେତେ କ୍ୱେଶ୍ଚନ ପଡ଼ିବ ତୁମେ ଡାଇରେକ୍ଟ ସେମିତି ସଲ୍ଭ କରିବ, ମାନେ ସେକେଣ୍ଡରେ ସଲ୍ଭ କରିବ। କିନ୍ତୁ ତା କହିବା ପୂର୍ବରୁ ଏଇ ବେସିକଟା କାହିଁକି କହିଲି। ଦେଖ ଏକ୍ଜାମ ଦେଖ, ଗୋଟେ ପଟେ ମାନେ କମିଲେ ଆସି ଗୋଟେ ପଟେ ବଢୁଛି ମାର୍କ, ଏପଟେ ପ୍ଲସ୍ ଦେଲେ କାହିଁକିନା ଏତିକି ମାର୍କ ଥିଲେ ପାସ୍ କରିଥାନ୍ତା, ଆଉ ଅଧିକ ମାର୍କ ଯେହେତୁ ରଖିଦେଇଛି ତେଣୁ ଆମେ ମାଇନସ୍ କଲେ। କିନ୍ତୁ ସେ ବେଳେବେଳେ ଦୁଇଟା ସେମ୍ ଦେଇଦେଇଥିବ, ଦୁଇଟା ସେମ୍ ଦେଇଦେଇଥିବ, ବେଳେବେଳେ ସେ ଦେଇଥିବ ଯେ ମନେକର ଦେଇଥାନ୍ତା କୋଶ୍ଚିନ୍ଟା 36% ମାର୍କ ରଖିଲା, ତଥାପି ସେ 32 ମାର୍କ ଯୋଗୁଁ ଫେଲ୍ ହେଇଗଲା। ତାପରେ ନେକ୍ସଟ ସାଇଡ଼୍ରେ ଦେଇଥିବ 48% ରଖିଥିଲା ଏବଂ 64 ମାର୍କ ଯୋଗୁଁ ଫେଲ୍ ହେଇଗଲା, ବୁଝିହେଲା? କିମ୍ବା ଦୁଇ ପଟ ଯାକ ସେମିତି ପାସ୍ ହେଇଗଲା ବୋଲି ଦେଇଥିବ। ଯଦି ଏମିତି ଦେଇଥିବ ତୁମେ ହଇରାଣ ହେଇଯିବ। କିନ୍ତୁ ଯଦି ଏଇ ଟାଇପ୍ରେ ଯଦି ଏମିତି ଦେଲା, ଗୋଟେ ପଟେ ଅଧିକ ମାର୍କ ରଖିଦେଇଛି ପାସ୍ ମାର୍କ ଠାରୁ, ଆଉ ଗୋଟେ ପଟେ ପାସ୍ ମାର୍କ ଠାରୁ କମ୍ ମାର୍କ ରଖିଛି, ଯଦି ଏମିତି ଟାଇପ୍ ଦେଇଥିବ ତାହେଲେ ଯେଉଁ ସ୍ମାର୍ଟ ଆପ୍ରୋଚ୍ କହିବି ସେଇଟା କାମ କରିବ, ସଡନ୍ କରିବ କୋଶ୍ଚିନ୍, ବୁଝିଲ? ଏବଂ ଏଇ ଯେଉଁ ସ୍ମାର୍ଟ ଆପ୍ରୋଚ୍ କହିବି ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଏକ୍ଜାମ୍ ଦେଉଛି, ଆଉ ଯେଉଁ ଏବେ ଦୁଇଟା ଟାଇପ୍ କହିଲି ନା ତୁମକୁ, ସେମିତି ଟାଇପ୍ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ତେଣୁ କିଛି ଟେନସନ୍ ନେବାର ନାହିଁ। ତୁମେ ବେସିକ୍ କନସେପ୍ଟଟା ତୁମେ ଜାଣିଥାଅ। କିନ୍ତୁ ଦେଖ, ସେ ଆମକୁ ଦେଲା 36% ମାର୍କ ରଖିଛି। କେତେ ପରସେଣ୍ଟ ମାର୍କ ରଖିଛି? 36% ମାର୍କ ରଖିଛି। ଆଉ ଯଦି 32 ମାର୍କ ରଖିଥାନ୍ତା ତାହେଲେ ସେ ପାସ୍ ହେଇଥାନ୍ତା। ଏବଂ ତାପରେ ସେ ଦେଲା ଯେ 48% ମାର୍କ ରଖିଛି ନା କେତେ? ହଁ, 48% ମାର୍କ ରଖିଛି ଏବଂ ପାସିଂ ମାର୍କ ଠାରୁ 64% ଅଧିକ ରଖିଛି, ଯେଉଁ 64 ମାର୍କ ଅଧିକ ରଖିଦେଇଛି। ତାମାନେ ଯଦି ଫେଡ଼ିଦିଅ 64, ତାମାନେ ସେ କମ୍ ଯଦି 64 ରଖିଥାନ୍ତା ତାହେଲେ ସେଇଟା ବି ଆମେ ଆକ୍ଚୁଆଲି କହିବାକୁ ଗଲେ ଆମେ ମାନେ ଗୋଟେ ଲେବୁଲକୁ ଆଣିଲେ, ଗୋଟେ ପାସ୍ ମାର୍କକୁ ଆଣିଲେ। ମାନେ 36% ରଖିଛି, ଯଦି 32 ମାର୍କ ରଖିଥାନ୍ତା ତାହେଲେ ସେ ପାସ୍ କରିଥାନ୍ତା। ଏବଂ 48% ମାର୍କ ରଖିଛି ଏବଂ ତାଠୁ 64%, ଯେଉଁ 64 ମାର୍କ ଅଧିକ ରଖିଦେଇଛି, ତାହେଲେ ଯଦି 64 ମାର୍କ କମ୍ ରଖିଥାନ୍ତା ତାହେଲେ ଯାଇକି ସେ ପାସ୍ କରିଥାନ୍ତା। ତାକୁ ଦୁଇଟାକୁ କନଷ୍ଟାଣ୍ଟ କୁହାଯାଏ। ଯଦି କନଷ୍ଟାଣ୍ଟ କୁହାଯାଏ ନିହାତି, ତାମାନେ ଏଇଟାର ଗୋଟେ ଫେଡ଼ି ଦିଅ, ବୁଝିଲ? 48 36 ଗଲେ କେତେ ନା 12%। ଆଉ ଏଇ ଦୁଇଟାକୁ ମିଶେଇ ଦେବ। ତେଣୁ ଦେଖ, ଯଦି ସିମ୍ବଲ ଅଲଗା ଅଲଗା ଅଛି ମିଶେଇ ଦେବ, ମିଶେଇଲେ କେତେ ହେଇଯାଉଛି? 96। ଯଦି 12% ହେଲା ଆମର 96, 1% ହେବ କେତେ? 8। ଯଦି 1% 8 ହେବ, 32ରେ 8 ହରିଦିଅ, କେତେ ହେଉଛି? 4%। ତେଣୁ 36 4 କେତେ ନା 40%। 40% ହେବ ଆମର ଆନ୍ସର। ମନେ ରହିଲା? ଦେଖ, ଏମିତି କୋଶ୍ଚିନ୍ ସେ ପରୀକ୍ଷାରେ ପକେଇଦେବ, କେତେ ପରସେଣ୍ଟ ପାସ୍ ମାର୍କଟା ପଚାରିଲା, ସେ ପଚାରିବ ପାସିଂ ମାର୍କ କେତେ। ଦେଖ, ପରସେଣ୍ଟ ଏଠି ପଚାରିଲା, ଆମେ ପଚାରିଥାନ୍ତା ପାସିଂ ମାର୍କ କେତେ। ଯଦି ପାସିଂ ମାର୍କ କେତେ, 40% ଇଣ୍ଟୁ 8 କିମ୍ବା 36% ଇଣ୍ଟୁ 8 ଆଉ ପ୍ଲସ୍ 32, ବୁଝିପାରୁଛ ନା? କିମ୍ବା ଏଇ ଇକ୍ୱେସନରେ ପକେଇଲେ ପରସେଣ୍ଟର ଭ୍ୟାଲୁ ବାହାର କରିପାରିବ। କ୍ଲିୟର ଏତିକି? ଓକେ। ତେଣୁ ମୁଁ ଯଦି କରିଥାନ୍ତେ କେମିତି କରିଥାନ୍ତେ ପରୀକ୍ଷାରେ? ଦେଖ, ଡାଇରେକ୍ଟ ଏମିତି କରିଥାନ୍ତ, 12% ହେଉଛି 96, ତାପରେ 1% ହେବ ଆମର କେତେ? 8। 1% ହେଲା 32ଟା ଦେଇଥିଲା, 8 ହେଲେ 4, 4 ପ୍ଲସ୍ 36, ଏମିତି ହେଇକି ଆନ୍ସର ବାହାର କରିଥାନ୍ତେ, ବୁଝିଲ? ଯେଉଁ କନସେପ୍ଟଟା ମୁଁ ବର୍ତ୍ତମାନ ଏବେ ତୁମକୁ ପଛରେ କହିଲି। ତେଣୁ ଯେତେବେଳେ ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ସେତେବେଳେ ତୁମ ଲେବୁଲ୍ ବଢ଼ି ବଢ଼ିଯିବ। 99 ନମ୍ବର ଦେଖ, when a student scored 40% marks then he is failed by 20 marks. Okay, 40% mark ରଖିଛି, 20 ମାର୍କ ଦ୍ୱାରା ଫେଲ୍ ହେଇଛି, ତାମାନେ 20 ମାର୍କ ଅଧିକ ରଖିଥିଲେ ସେ ପାସ୍ କରିବ। But when he scored 48% marks then he is passed by 44 marks. ଯେତେବେଳେ ସେ 48% ମାର୍କ ରଖିଦେଇଛି, 44 ମାର୍କ ଦ୍ୱାରା ଅଧିକ ପାସ୍ କରିଯାଇଛି, ତାମାନେ ଯଦି କମ୍ ରଖିଥାନ୍ତା ତାହେଲେ ପାସିଂ ମାର୍କଟା ହେଇଥାନ୍ତା। ସେ ମୁଁ ପଚାରିଛି ଏଠାରେ find the passing percentage. Okay, passing percentage ଆମକୁ ପଚାରିଛି, କିଛି କଥା ନାହିଁ। ଦେଖ, ତାପରେ ଏଇଟାରୁ ଗୋଟେ ଫେଡ଼ିଦେବା, ଆମେ 80% ହେଇଯିବ ଆମର କେତେ? 4 4 2 6 64। ତାହେଲେ 1% କେତେ ହେବ? 8 ଅଷ୍ଟା 64, 1% ହେଲା 8। ଯଦି 1% ହେଲା 8, ଏ 20କୁ ତୁମେ 8ରେ ହରି ଦିଅ, 20କୁ 8 ହରିଲେ କେତେ ହେବ? 8 ଦୁଗୁଣେ 16, 20ରୁ 16 କଲେ 4, ଯଦି ପଏଣ୍ଟ ଦେବା 0 ଦେବା 40 ହେଲା, 8 5 40, 2.5 ହେଲା। ତେଣୁ 20ଟା ହେଉଛି 2.5%। 40 ଇଏ 2.5% ମିଶିଲେ କେତେ ହେଉଛି ନା ଆମର 42.5% ହେଇଯାଉଛି। ଏତିକି ହେବ ପାସିଂ ପରସେଣ୍ଟେଜ। ମନେ ରହିଲା? ଇଜି କ୍ୱେଶ୍ଚିନ୍, କିଛି କଥା ନାହିଁ, ଆରାମରେ କରିବ। ତାପରେ ଦେଖ, ଠିକ ସେଇଭଳି ଭାବରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଦେଖା, 100 ନମ୍ବର ଦେଖ। In an exam, a student gets 20% marks and he failed by 30 marks. Okay, 20% mark ରଖିଛି, failed by କେତେ ମାର୍କ ନା failed by 30 mark, କାରଣ 30 ମାର୍କ ଅଧିକ ରଖିଥିଲେ ପାସ୍ କରିଥାନ୍ତା। ଓକେ, ତାପରେ ସେ ଦେଲା ଆଉ ଗୋଟେ ପିଲା 32% ମାର୍କ ରଖିଛି ଏବଂ 42 ମାର୍କ ଅଧିକ ରଖିଦେଇଛି ପାସ୍ ମାର୍କ, ତାହେଲେ 42 ମାର୍କ ଯଦି କମ୍ ରଖିଥାନ୍ତା ତାହେଲେ ତାର ପାସିଂ ମାର୍କ ହେଇଥାନ୍ତା। ସେ ପଚାରିଲା ପ୍ରଶ୍ନରେ ପରସେଣ୍ଟେଜ ଅଫ୍ ପାସିଂ ମାର୍କସ, ତାହେଲେ କେତେ ପରସେଣ୍ଟ ହେଉଛି ପାସିଂ ମାର୍କଟା ଦେଖ। ତାପରେ କ'ଣ ହବ ଏଠି ସେ ଦେଖିବା, 32ରୁ 20 ଗଲେ କେତେ? 32ରୁ 20 ଗଲେ ଆମର ହେଇଯାଉଛି 12% ଇକ୍ୱାଲ ଟୁ ଇଏ ହେଲା 72। ତେଣୁ 1% କେତେ ହବ? 12 ଏକ 72, 1% ହେଲା 6। ଏ 30ଟା କେତେ ପରସେଣ୍ଟ କି ନା 30ଟା ହେଉଛି, 30କୁ 6 ହେଲେ କେତେ ହେଇଯାଉଛି? 6 5 30, 5%। ତେଣୁ 20 ମିଶାଣ 5 ମାନେ କେତେ ହେଇଗଲା? 25%। ବୁଝିଲ? ତେଣୁ 25% ହବ ଆମର ପାସିଂ ମାର୍କ। ମନେ ରହିଲା? 25% ହବ ଆମର ପାସିଂ ମାର୍କ। କ୍ଲିୟର ଏତିକି? ତ ଦେଖ 101 ନମ୍ବର, ଇଜି କ୍ୱେଶ୍ଚିନ୍ ଗୁଡ଼ା, କିଛି କଥା ନାହିଁ। When a student scored 45% marks, then he is failed by 24 marks. 45% mark ରଖିଛି, ଫେଲ୍ ହେଇଗଲା 24 ମାର୍କ ଯୋଗୁଁ। ତେଣୁ 24 ମାର୍କ ରଖିଥିଲେ ଅଧିକ ପାସ୍ କରିଥାନ୍ତା। ତାପରେ ଦେଲା, but when he scored 55% marks, then he is passed by 36 marks. ଯେତେବେଳେ ସେ 55% ମାର୍କ ରଖିଛି, ସେ passed by 36 marks, ମାନେ 36 marks ବା 36 more marks, more than passing marks ଏମିତି ଦେବ। Find the passing marks and total marks. ଦେଖ, ସେଇଠି ଦେଖ ପଚାରିଲା ପାସିଂ ମାର୍କ କେତେ, ଟୋଟାଲ ମାର୍କ। କିନ୍ତୁ ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକରେ କ'ଣ ପଚାରିଥିଲା ଆମକୁ? ପାସିଂ ପରସେଣ୍ଟେଜ କେତେ। କିନ୍ତୁ ଏଠି ଆମକୁ ପାସିଂ ମାର୍କ ପଚାରିଛି, ତା ସହିତ ପାସିଂ ଯୋଉ ଟୋଟାଲ ମାର୍କ ପଚାରିଛି। ଓକେ, କିଛି କଥା ନାହିଁ, ଆମେ ଆରାମରେ କରିବା। ତେଣୁ ଦେଖ, 55ରୁ 45 ଗଲେ କେତେ? 10%। 10% କେତେ ହବ? 50 ହେଇଯିବ। 50 ନା 60 ରେ? 60 ନା। 6 4 10, 0 0 1, 3 5 6। 10% ଯଦି 10, 1% କେତେ ହେଇଯିବ? 6। ଯଦି 1% 6 ହେଲା, 45 ବାଇ 6 କେତେ ହେଇଯାଉଛି? 6 ଚଉ 24। ତେଣୁ 24ଟା ହେଲା 4%। 45 4 କେତେ? 50%। 50% ହେଲା କ'ଣ ନା passing mark, passing mark, passing percent, ବୁଝିଲ? ପାସିଂ ପରସେଣ୍ଟ। ଏବଂ ଟୋଟାଲ 100% ହେଉଛି ଆମର କ'ଣ ନା ଟୋଟାଲ 100% ହେଉଛି ଟୋଟାଲ ମାର୍କ ବା ଫୁଲ ମାର୍କ। ତା ମାନେ ଆରେ ବୁଝୁଛ ନା ଯେ 49% ହେଲା ପାସିଂ ପରସେଣ୍ଟଟା ଏବଂ 100% ହେଲା ଟୋଟାଲ ମାର୍କ, ଟୋଟାଲ ମାର୍କ ପରସେଣ୍ଟଟା। ଏବଂ ସେ ଆମକୁ ପଚାରିଛି, ପରସେଣ୍ଟରେ ପଚାରିନି, ଆମକୁ ପଚାରିଛି ସେ କେତେ ମାର୍କ ରଖିଥିଲା, ଟୋଟାଲ ପାସ୍ ମାର୍କ କେତେ ଏବଂ ଟୋଟାଲ ମାର୍କ କେତେ। ତେଣୁ 1% ହେଉଛି 6, 49% କେତେ ହବ? 49 ଇଣ୍ଟୁ 6 କେତେ? 6 ନୂଆ 54, 4 ରଖିନେ ହେଲା 5, 6 ଚଉ 24, 5 29, 294। 100% କେତେ ହବ ନା 100 ଇଣ୍ଟୁ 6 ସମାନ 600। ତେଣୁ ଟୋଟାଲ ମାର୍କ ହେଲା 600, ପାସିଂ ମାର୍କ ହେଲା 294। 294 ରଖିଲେ ପାସ୍ କରିବ ଏବଂ ଟୋଟାଲ ମାର୍କଟା ହେଉଛି 600। ବୁଝିଲ? ତେଣୁ ଏହି ଟାଇପ୍ର କୋଶ୍ଚିନ୍ ଗ୍ୟାରେଣ୍ଟେଡ୍ 100 ଆଉ 1% ପୁରା ଲେଖିକି ରଖିଦିଅ। ଏଇଥିରୁ କୋଶ୍ଚିନ୍ ପରୀକ୍ଷାରେ ଆସୁଛି। ଯେଉଁମାନେ ଏକ୍ଜାମ ଦେଇଛ ଅଲରେଡ଼ି ସେମାନେ ଜାଣିଥିବ ଯେ ଏଇଥିରୁ କୋଶ୍ଚିନ୍ ଆସୁଛି ଏକ୍ଜାମ। ଓକେ, ତାହେଲେ 101 ନମ୍ବର ତ ଶେଷ ହେଇଗଲା ଆମର। ଦେଖିବା ଆମେ 102 ନମ୍ବର। ଦେଖ, 102 ନମ୍ବର ଯଦି ଆମେ ଦେଖିବା ଡାଇରେକ୍ଟ ଆକୁ ଦେଖ, ଏଇ 102 ନମ୍ବର ପାଇଁ ମୁଁ ଏଠାରେ ତୁମକୁ ଦୁଇଟି କନସେପ୍ଟ କହିପାରିବି, ବୁଝିଲା? କିନ୍ତୁ ଏଠି ଆମେ ଦୁଇଟା କନସେପ୍ଟ ତତେ କହିଦେଉଛି। ଦେଖ, କିଛି ଆବଶ୍ୟକତା ନାହିଁ, ଗୋଟିଏ କନସେପ୍ଟ କହୁଛି, ପୁରା ଆରାମରେ ସେଟା ତୁମେ କରିପାରିବ। କାହିଁକିନା ଗୋଟେ ସିରିଜ ମେଥଡ଼ କହିଥିଲି ପୂର୍ବ କ୍ଲାସରେ, ଗୋଟେ ସିରିଜ ମେଥଡ଼ କହିଥିଲି। ସିରିଜ ମେଥଡ଼ ଦ୍ୱାରା ଏ କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା। ଦେଖ, ସେ ପ୍ରଶ୍ନ ଦେଲା ଆମକୁ, Sima spends 5% of her total income in traveling and 20% of the rest spent in food, and then she donate 120 and still she is left with 1400. Find her income. ଦେଖ, କ୍ୱେଶ୍ଚିନ୍ ବହୁତ ଇଜି। ମୁଁ smart approach, direct smart approach କହୁଛି, କାହିଁକି ନା ଟ୍ରି ମେଥଡ଼ ଯଦି କରିବ, ଟ୍ରି ମେଥଡ଼ ଗୋଟେ ଅଛି, ଟ୍ରି ମେଥଡ଼ରେ ମଧ୍ୟ ଏଇଟା ଗୋଟେ ବଢ଼ିଆ ବଢ଼ିଆ କନସେପ୍ଟ। ଏଇ ମେଥଡ଼ରେ ତୁମେ ଆନ୍ସର କରିପାରିବ। ଏଇ ମେଥଡ଼ ମଧ୍ୟ ମୁଁ କହିଛି, ଯେମିତି ଇଲେକ୍ସନ କ୍ୱେଶ୍ଚିନ୍ କରିଥିଲେ, ଠିକ୍ ସେମିତି ଟ୍ରି ମେଥଡ଼ ଦ୍ୱାରା ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିପାରିବ। କିନ୍ତୁ ମୁଁ ଡାଇରେକ୍ଟ ସ୍ମାର୍ଟ ଆପ୍ରୋଚ୍ କହୁଛି, ସିରିଜ ମେଥଡ଼ କହୁଛି, ବୁଝିଲା? ସିରିଜ ମେଥଡ଼ ପୁରା ସ୍ମାର୍ଟ କରିବା, ଏଇଟା ହେଲା ସ୍ମାର୍ଟ ଆପ୍ରୋଚ୍, ବୁଝିଲ? ସିରିଜ ମେଥଡ଼ଟା ବେଷ୍ଟ ହବ ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ। ସେ ଦେଲା ଦେଖ, Sima spends 5% of her total income. ଦେଖ, ମନେକର ସୀମା ପାଖରେ ଏକ୍ସ ଟଙ୍କା ଥିଲା। କେତେ ଟଙ୍କା ଥିଲା? ଟୋଟାଲ ଇନକମ୍ ତାର ଏକ୍ସ। ସେ 5% କ'ଣ କରିଛି? ସ୍ପେଣ୍ଡ କରିଛି। ଯଦି ସ୍ପେଣ୍ଡ କରିଛି, ସଦାବେଳେ ଦେଖିବ ତମେ ତା ପାଖରେ କେତେ ଅଛି। ଟୋଟାଲ ହେଉଛି 100%। 100%ରୁ 5% ସ୍ପେଣ୍ଡ କରିଛି, ତାର ଅର୍ଥ ହେଲା ତା ପାଖରେ ଆଉ 95% ଅଛି। 95 ବାଇ 100 ଲେଖିବ। ଦେଖ, ମୁଁ ଯଦି 95 ବାଇ 100 ମୁଁ ଲେଖିନଥାନ୍ତି, ମୁଁ କ'ଣ ଲେଖିଥାନ୍ତି ନା 19 ବାଇ 20 ଲେଖିଥାନ୍ତି। କାହିଁକି? ଯଦି ଆମେ 5ରେ କାଟିବା, ଏଠି 19 ହେଇଯିବ, 5ରେ କାଟିଲେ 20 ହେଇଯାଉନି କି? ବୁଝିଲ? ତେଣୁ 95% କେତେ? 95%ଟା ହେଉଛି ଆମର 19 ବାଇ 20। ମୁଁ ଲେଖିବି ଡାଇରେକ୍ଟ 19 ବାଇ 20, ବୁଝିଲା? ଇଣ୍ଟୁ ତାପରେ ସେ ଦେଇଛି and 20% of the rest spend in food। 20% ଯଦି ସେ ଫୁଡରେ ସ୍ପେଣ୍ଡ କଲା, 20% ଆମର କେତେ? 1/5। ତାମାନେ 1/5 ସେ ସ୍ପେଣ୍ଡ କରିଛି, ତାମାନେ ଅଛି ତା ପାଖରେ କେତେ? 80% ଥିବ। 80% କେତେ? ଦେଖ, 20% ସେ ସ୍ପେଣ୍ଡ କରିଛି କୋଉଥିରେ? ଫୁଡରେ। ତାହେଲେ ଥିବ ତା ପାଖରେ କେତେ? ଯେତେ ଥିବ ସେଇଟା ଲେଖିବ ଏଠି, ମନେ ହେଲା? ଯେତିକି ଥିବ। ତାମାନେ 20% ଯଦି ସ୍ପେଣ୍ଡ କରିଛି, ରହିଲା ତା ପାଖରେ 80%। 80% ହେଉଛି ଆମର କେତେ? 80 ବାଇ 100। 80 ବାଇ 100 ମାନେ କେତେ? 4/5। ଲେଖ, ଇଣ୍ଟୁ 4/5 ଲେଖିଦେଲେ। ତାପରେ then she donate 120 and still she is left with 1400। ଏବଂ ତାପରେ ସେ 120 ଟଙ୍କା ଡୋନେଟ୍ କରିଛି, ତାମାନେ 120 ଫେଡ଼ି ଦିଅ, ତଥାପି ତା ପାଖରେ କେତେ ଟଙ୍କା ବଳିଲା? 1400 ଟଙ୍କା ବଳିଲା। କାହିଁକିନା ଲାଷ୍ଟକୁ ବଳିଲେ ଦଉଛି ନା, ସେଥିପାଇଁ ଯେତିକି ତା ପାଖରେ ବଳୁଥିବ ଷ୍ଟାର୍ଟିଂରେ ସେତିକି ଲେଖିବ। ଯେତେ ଟଙ୍କା ଖର୍ଚ୍ଚ କରୁଛି ସେଇଥିରେ ଆମର କିଛି ଆବଶ୍ୟକତା ନାହିଁ। ମନେ ରହିଲା? ଏଥର ଆମେ ଯଦି ତାକୁ ସଲ୍ଭ କରିବା, ଦେଖ କେତେ ଆରାମରେ ସଲ୍ଭ କରିଦେବା। 4 ପଞ୍ଚା 20, ବୁଝିଲ? ଏବଂ ଏକ୍ସ ଇଣ୍ଟୁ 19 ବାଇ ଏ 25 ହେଇଗଲା। ଏଇ 120ଟା ଆରପଟକୁ ଗଲେ ପ୍ଲସ୍ ହେଇଯିବ, ତାମାନେ 1520 ହେଇଯିବ, ବୁଝିହେଲା? ତାମାନେ ଦେଖ, ନିଶ୍ଚିତ ଭାବରେ ଏଇ ଯୋଉ 19 ବାଇ 20 ଯୋଉ ଲେଖିଛି ଏଠି 1520, ଦେଖ ଏଇ 19ଟା ନିଶ୍ଚିତ ଭାବରେ 1520ରେ କଟିବ। 19 ପଞ୍ଚା 95, ଦେଖିଲ 19 ପଣିକାରେ କୋଉଠି ଅଛି 152। ଯାହାକୁ ନ ଆସୁଛି ତୁମେ ସାଇଡ୍ରେ ସଲ୍ଭ କରିପାରିବ। ଦେଖ, 7 9 63, 8 19 ଅଷ୍ଟା ହବ ବୋଧେ, ବୁଝିଲ? 19 ଅଷ୍ଟା କେତେ? 8 9 72, 8 କେ 8 7 15, 152, 19 ଅଷ୍ଟା 152। ତେଣୁ ଏଠି ଆମେ ଲେଖିବା 19କୁ ଯଦି କାଟିବା 19 ଅଷ୍ଟା 152, 19 0 0, 80 ହେଇଗଲା। ଇମ୍ପ୍ଲାଇଜ ଦିଅ ଏକ୍ସ ଇକ୍ୱାଲ ଟୁ 25ଟା ଆରପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। 25 ଅଷ୍ଟା କେତେ? 200। ଆଉ ଗୋଟେ ଶୂନ ଦେଇଦିଅ, ତାହେଲେ ଆମର ଆନ୍ସର କେତେ ହେଇଯିବ ନା 2000 ହେବ। ତାର ଇନକମ୍ କେତେ ଥିଲା? ତାମାନେ ତାର ଇନକମ୍ ହେଲା 2000। ମନେ ରହିଲା? ଯଦି ଟ୍ରି ମେଥଡ଼ରେ କରିବ, ଟ୍ରି ମେଥଡ଼ରେ ହବ, କିନ୍ତୁ ପ୍ରୋସେସ୍ ବହୁତ ଲମ୍ବା ହେଇଯିବ। କ୍ଲିୟର ହେଲା ଏତିକି? ଦେଖ, ମୁଁ ଯଦି ଡାଇରେକ୍ଟ ଆମେ କରିଥାନ୍ତେ, ଏଇ ଷ୍ଟେପ୍ କିଛି ଲେଖିବାର ଆବଶ୍ୟକ ନଥିଲା, ଏଠି ଡାଇରେକ୍ଟ ଆମେ ଆନ୍ସର ବାହାର କରିଥାନ୍ତେ, ଆମେ ଗୋଟିଏ ଷ୍ଟେପ୍ରେ ହିଁ ହେଇଯାଇଥାନ୍ତା ଏ ସିରିଜ ମେଥଡ଼। ମନେ ହେଲା? ଏଇ ଟାଇପ୍ର କ୍ୱେଶ୍ଚନକୁ ସିରିଜ ମେଥଡ଼ରେ କରିବ, ଟ୍ରି ମେଥଡ଼ରେ ଜମାରୁ କରିବ। 102 ନମ୍ବର ଶେଷ ହେଇଗଲା। ତାପରେ ଆମେ ଦେଖିବା 100 କେତେ ନମ୍ବର? 3 ନମ୍ବର। ଦେଖ, Vaishali spends 24% of her total income on food and 15% on rent, and she spends 20% and 25% and 20% of remaining respectively on transport and on miscellaneous expenditure. Rest amount is saving. If they are saving is 10,736, find her income. ଏ କ୍ୱେଶ୍ଚନଟା ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଲା ଯେ Vaishali spends 24% of her total income on food and 15% on rent. ତାହେଲେ ଟୋଟାଲ ଦେଖ, ଜଷ୍ଟ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସେ ଦେଇଛି Vaishali spends 24% of her total income on food and 15% on rent. ତାମାନେ ଦେଖ, ଟୋଟାଲ ଇନକମ୍ ହେଉଛି ଏକ୍ସର 24% ସେ ସ୍ପେଣ୍ଡ କରିଛି କୋଉଥିରେ ନା ଖାଦ୍ୟରେ, ଆଉ 15% ସ୍ପେଣ୍ଡ କରିଛି ତାର ରେଣ୍ଟରେ। ତାହେଲେ ଦେଖ, 24% କଲା ଫୁଡରେ ଆଉ 15% ରେଣ୍ଟରେ। ତାହେଲେ ଟୋଟାଲ କେତେ ସ୍ପେଣ୍ଡ କରିଛି? 5 4 9, 2 1 3, 39% ସ୍ପେଣ୍ଡ କରିଛି ଟୋଟାଲ। 39% ସ୍ପେଣ୍ଡ କରିଛି, ତାର ରିମେନିଂ କେତେ ରହିଲା? ତାମାନେ ରିମେନିଂ ରହିଲା 100ରୁ 39 ଗଲେ କେତେ? 61%। ତାମାନେ ତା ପାଖରେ ଆଉ 61%ର ପଇସା ଅଛି। ତେଣୁ 61/100 ଲେଖିଦିଅ, ବୁଝିହେଲା? ଆଉ ଥରେ କହୁଛି ଦେଖ, ସେ 24% ଫୁଡରେ ଖର୍ଚ୍ଚ କରିଛି ଆଉ 15% ରେଣ୍ଟରେ ଖର୍ଚ୍ଚ କରିଛି। ତାମାନେ ଟୋଟାଲ କେତେ ପରସେଣ୍ଟ ଖର୍ଚ୍ଚ କଲା? 24 ମିଶାଣ 15 ସମାନ 39% ସେ ଖର୍ଚ୍ଚ କରିଛି। ଯଦି 39% ଖର୍ଚ୍ଚ କରିଛି, ଆମ ଟୋଟାଲ ହେଉଛି 100%। 100%ରୁ 39% ଗଲେ ରହିଲା 61%। ତେଣୁ 61% ତା ପାଖରେ ଅଛି। ତେଣୁ 61/100 ଲେଖିଦେଲେ, ବୁଝିହେଲା? ତାପରେ ଦେଇଛି and she spend 25% and 20% of remaining respectively on transport and on miscellaneous expenditure. ତାପରେ 25% ଟ୍ରାନ୍ସପୋର୍ଟରେ ଏବଂ 20% ମିସଲେନିୟସ୍ ଏକ୍ସପେଣ୍ଡିଚରରେ ସେ ଖର୍ଚ୍ଚ କରିଛି। ତାହେଲେ ଟୋଟାଲ କେତେ ପରସେଣ୍ଟ ଖର୍ଚ୍ଚ କଲା? 45% ସ୍ପେଣ୍ଡ କଲା। ଯଦି 45% ସ୍ପେଣ୍ଡ କଲା, ତାମାନେ ତା ପାଖରେ ରିମେନିଂ କେତେ ରହିଲା? ରିମେନିଂ ରହିଲା 100%ରୁ 45% ଗଲା, 55% ରହିଲା। ତାହେଲେ ରିମେନିଂଟା ଏଠି ଲେଖିଦେବା 55/100, ବୁଝିଲ କି? ଓକେ, ଦେଖ ଏଇ ଜିନିଷ ବି ଦେଖିବା କଥା ନୁହଁ, ପାଟିରେ କହିବା କଥା, କିନ୍ତୁ ତୁମେ ସମସ୍ତେ ଯେମିତି ଭଲରେ ବୁଝ, କାହିଁକିନା ଯେଉଁମାନେ ଟପର ସେମାନେ ବି ଅଛନ୍ତି, ଯେଉଁମାନେ ପଛ ଆଡ଼ୁ ଟପର ସେମାନେ ବି ଅଛନ୍ତି। ତେଣୁ ସବୁ ଲେବୁଲର ପିଲାଙ୍କୁ ମୋତେ ଏଠି ନେବାକୁ ପଡ଼ୁଛି, ସେଥିପାଇଁ ମୁଁ ଲେଖୁଛି। ତେଣୁ ଏଠି ଲେଖିଦେଲେ ଓକେ। ତଥାପି ତା ପାଖରେ ଇଭି ନାଇଁ ରେଷ୍ଟ ଆମାଉଣ୍ଟ ସେଭିଂ, ଏବଂ ତା ପାଖରେ ଯେଉଁ ରେଷ୍ଟ ଆମାଉଣ୍ଟ ଥିଲା ସେଭିଂ ଥିଲା, ଏବଂ ତା ପାଖରେ କ'ଣ ହେଲା ସେଭିଂଟା 10,736 ବଳିଲା, 10,736 ବଳିଲା। ଯଦି ବଳିଲା, ସେ ଆମକୁ ପଚାରିଛି ଫାଇଣ୍ଡ ହର ଇନକମ୍, ତାହେଲେ ଇନକମ୍ ମାନେ ଏକ୍ସ ଭ୍ୟାଲୁଟା ପଚାରିଛି। ଯଦି ପଚାରିଛି, ଦେଖ ଆରାମରେ କରିବା, କିଛି କଥା ନାହିଁ। ଦେଖ କାଟିବା, ଯଦି କାଟିବା 5 କାଟିଲେ କେତେ ହେଉଛି? 11 ପଞ୍ଚା 55, 5 କାଟିଲେ 20 ହେବ, 11 ବାଇ 20 ହେଇଗଲା। ପୁଣି ୟାକୁ ଦେଖ 11 କାଟ, ଆକୁ ଯଦି 11 କାଟିଲେ କେତେ ହେଉଛି ଦେଖ, 10,736 କି ଆମେ 11 କାଟିବା, 11 କାଟିଲେ 11 ଟଙ୍କା କେତେ 99, 17ରୁ 9 ଗଲେ କେତେ 8, ତାହେଲେ ଏ କେତେ ହେଲା ଓଲା 3, 11 ସତା 77, ଓଲା ହେଲା କେତେ 6, 66, 11 ଛଅ 66। ଓକେ, କେତେ ହେଲା 976, ଆକୁ କାଟିଲେ ହେଇଗଲା 976। କୋଉଥିରେ 11 କାଟିଲା ପରେ ଯଦି ଏଠି ହେଇଗଲା 976, ପୁଣି ଏଇ 976କୁ ଯଦି ଆମେ 61ରେ ହରିବା କେତେ ହେଉଛି? 61 କେ 61, 7ରେ ଗଲେ 6, 9 6 ଗଲେ 3, 66, 61 3 କେତେ 3 କେ ନାଇଁ 61 16 କେତେ କି 6 କେ 6, 6 6 36। ଓକେ, 16 ହେଇଗଲା। ତାମାନେ 61କୁ କେତେ କାଟିଲେ କେତେ ହେଇଗଲା? 16 ହେଇଗଲା, ବୁଝିଲ? 16 ହେଇଗଲା ନାଇଁ? ଓକେ, ତାମାନେ 100 ଇଏ ଇଣ୍ଟୁ 20 କେତେ ହେଇଯିବ? 100 20ରେ ଗୁଣିଲେ କେତେ ହେଇଯିବ? 2000 ହେଇଯିବ। 2000 ଇଣ୍ଟୁ 16 ସମାନ କେତେ ହେବ? 2000 ଇଣ୍ଟୁ 16 ସମାନ ହେଇଯିବ ଆମର 16 ଦୁଗୁଣେ 32,000, ବୁଝିଲ? 16 ଦୁଗୁଣେ 32,000 ହେଇଯିବ। ତେଣୁ 32,000 କୋଉଠି ଅଛି ଦେଖ, ଅପସନ୍ ବି ଅଛି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତେଣୁ ତୁମକୁ କାଲକୁଲେସନ୍ କରିବାର ଥିଲା, ଦେଖ ଏଠି କାଲକୁଲେଟିଭ ପଡ଼ିଥିଲା, ତେଣୁ ନିଜେ ଏଠି ତୁମକୁ କାଲକୁଲେସନ୍ କରିବାର ରହିଛି। ଓକେ, କ୍ୱେଶ୍ଚିନ୍ ଶେଷ ହେଇଗଲା ଆମର। 103 ନମ୍ବରଟା ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଦେଖ 104 ନମ୍ବରଟା ଏଠି ମୁଁ ତୁମକୁ ଟ୍ରି ମେଥଡ଼ରେ ବୁଝେଇ ଦେଉଛି। ଟ୍ରି ମେଥଡ଼ରେ ବୁଝେଇ ଦେଲେ ପୁରା କ୍ଲିୟର ଭାବରେ ସମସ୍ତେ ଟ୍ରି ମେଥଡ଼ଟା ବି ଟିକେ କ୍ଲିୟର ହେଇଯିବ। ଦେଖ ସେ ଦେଲା ଯେ Arindam spends 23% of his income and insurance policy on an insurance policy, 33% on food, 19% on children's education and 16% on entertainment. He deposits the remaining amount of 504 in bank. How much total amount does he spend on food and insurance policy together? ତାହେଲେ ଦେଖ, ତେଣୁ ଏଠି ଗୋଟେ ଜିନିଷ ତୁମେ ଭଲ ଭାବେ ଲକ୍ଷ୍ୟ କର। ଥିଲା ଯେ ଅରିନ୍ଦମ କେତେ ସ୍ପେଣ୍ଡ କଲା? 23% of his income on insurance policy. ଦେଖ, ତାହେଲେ ଟୋଟାଲ ତା ପାଖରେ ଯଦି 100% ତାର ଟୋଟାଲ ଇନକମ୍ଟା ହେଉଛି 100%, 100%ରୁ ସେ 23% ସ୍ପେଣ୍ଡ କରିଛି କୋଉଥିରେ ନା ଇନକମ୍ରେ। ଓକେ, 23%। ତାପରେ ଭଲ ଲକ୍ଷ୍ୟ କର, 23% ଦେଇଦିଅ, ଗଲା ପ୍ରଶ୍ନ। 23% ଦେଇଛି ତାର ଇନକମ୍ରେ, ଇନକମ୍ ଅନ୍ ଆନ୍ ଇନକମ୍ରେ ନୁହଁ, 23% on an insurance policy, insurance ପଲିସିରେ 23%, ଫୁଡ଼ରେ 33%, ଫୁଡ଼ରେ 33%, ତାପରେ ଚିଲଡ୍ରେନ୍ସ ଏଜୁକେସନରେ 19%, ଓକେ, ତାପରେ 16% ଏଣ୍ଟରଟେନମେଣ୍ଟ। ଏତିକି ସେ ସ୍ପେଣ୍ଡ କରିଛି, ବୁଝିଲ? ଏତିକି ହେଲା ତାର କ'ଣ ସ୍ପେଣ୍ଡ, ଖର୍ଚ୍ଚ କରିଛି। ଯେତିକି ସ୍ପେଣ୍ଡ କରିଛି ତାହେଲେ କେତେ ପରସେଣ୍ଟ ପାଖରେ ରିମେନିଂ ଥିବ କହିଲ? ଦେଖ ମିଶାଇ ଦିଅ, ଯଦି ମିଶାଇବା ଦେଖ, ଆଗ ଦେଖ ମିଶାଇବା ଠିକ୍ କହୁଛି। ଦେଖ 1 1 2 3 କେତେ 5 2 7, 70% ହେଇଗଲା। 6 9 6 15 3 18 3 21, 70 21 କେତେ? 70 21 କେତେ? 70 21 ହେଉଛି 91%। ତାମାନେ ଏକା ଟୋଟାଲ ଏତିକି ହେଉଛି, ଟୋଟାଲ କେତେ ନା 91%। 91% ସେ କ'ଣ କରିଛି? 91% ସେ ସ୍ପେଣ୍ଡ କରିଛି। ଯଦି ସ୍ପେଣ୍ଡ କରିଛି ତାମାନେ ତା ପାଖରେ ଆଉ ରିମେନିଂ କେତେ ରହିଲା? ଟୋଟାଲ ହେଲା 100%। 100%ରୁ 91% ଗଲେ ରହିଲେ ଗଲେ କେତେ ରହିଲା ଆଉ 9%। ଏତିକି ରହିଲା ତା ପାଖରେ ରିମେନିଂ, ବୁଝିଲା? REMAINING, remaining. ତ 9% ହେଲା ରିମେନିଂ। ଏବଂ he deposits the remaining amount 504 in bank. ତେଣୁ ଏ ଯେଉଁ ରିମେନିଂ ଆମାଉଣ୍ଟ ସେ ବ୍ୟାଙ୍କ ଡିପୋଜିଟ୍ କଲା, ତାମାନେ ଏ ଯେଉଁ 9 ମାଇନସ୍ ଆମକୁ ଦେଇଛି କେତେ ନା 504, ବୁଝିଲ? 504। How much total amount Does he spend on food and insurance policy together? Food ଆଉ ଇନ୍ସୁରାନ୍ସ ପଲିସି ଦେଖ, ତା ମାନେ ଫୁଡରେ କେତେ ପରସେଣ୍ଟ? ଏଇଟା ହେଲା ଫୁଡରେ, ଦେଖ ଏଇଟା ହେଲା ଇନ୍ସୁରାନ୍ସରେ 33% ହେଲା ଫୁଡରେ, ଏଇଟା ହେଲା ଚିଲଡ୍ରେନର ଏଜୁକେସନରେ, ଏବଂ 16% କ'ଣ କରିଥିଲା ନା 16% ସିଏ ଏଣ୍ଟରଟେନମେଣ୍ଟରେ ଖର୍ଚ୍ଚ କରିଥିଲା। ତେଣୁ ସେ ଆମକୁ ପଚାରିଛି କ'ଣ? ସେ ଆମକୁ ପଚାରିଛି how much total amount does he spend on food and insurance policy together? Food ଆଉ ଇନ୍ସୁରାନ୍ସ ପଲିସି, ଫୁଡ ଆଉ ଇନ୍ସୁରାନ୍ସ ପଲିସି, ତାହେଲେ 33 ମିଶାଣ 23% ମିଶିଲେ କେତେ ହେଉଛି? ଦେଖ 33% ମିଶାଣ 23% ମିଶିଲେ କେତେ ହେଇଯିବ? 3 3 6, 3 2 5, 56%। ତେଣୁ ଏଇ 56%ର ଭ୍ୟାଲୁଟା ଆମକୁ ପଚାରିଛି। ତା ମାନେ ଏଇ ଯୋଉ 504ଟା ଆମକୁ ଦେଲା 9%ର ଭ୍ୟାଲୁ, ହେଲେ ଆମକୁ ପଚାରିଲା 56%ର ଭ୍ୟାଲୁ କେତେ? ତାହେଲେ ପରସେଣ୍ଟ ପରସେଣ୍ଟ କଟିଯିବ। ଦେଖ ଯଦି 9ରେ କାଟିବା, 9ରେ କାଟିଲେ କେତେ ହବ? 9 9 ପଞ୍ଚା 45, 50ରୁ 45 ଗଲେ 5, 54, 9 54, ତେଣୁ 56 ଇଣ୍ଟୁ 56, 56 ସ୍କୋୟାର ଆସୁଥିବ, ଯଦି ନ ଆସୁଥିବ କିଛି ଦରକାର ନାହିଁ। ଦେଖ 3136 ହେଇଯିବ, ବୁଝିଲା? 56କୁ 56 ଗୁଣିଦେବ କେତେ ହେଇଯିବ? 3136 ହେଇଯିବ। ଗୁଣି ଦେଉଛ ଏଠି ଦେଖ, 636 ହେଲା 3, 6 ପଞ୍ଚା 30, 3 କେତେ 33, 530 3, 5 3 15, 3 18, ନା ଭୁଲ ଲେଖିଲେ? 636, 6 ରଖିଲେ ହେଲା 3, 6 ପଞ୍ଚା 30, 3 33, 530, 0 ହେଲା 3, 5 ପଞ୍ଚା 25, 3 28, 6 3 8 3 11, ହେଲା 1 2 3, 3137, ବୁଝିଲ? ଏତିକି ଆମର ଆନ୍ସର। ସମସ୍ତେ ପୁରା ବଢ଼ିଆ ଭାବରେ ବୁଝିଥିବ, କାହାର କିଛି ସାଙ୍ଗେ ଡାଉଟ୍ ନଥିବ। ଆମେ ନେକ୍ସଟ କ୍ଲାସ୍ରେ 105 ନମ୍ବର ଠାରୁ ଷ୍ଟାର୍ଟ କରିବା। 105 ନମ୍ବର ଠାରୁ ଆମେ ଯେଉଁ ରହିଲା କପର କୋଶ୍ଚିନ୍, ମାନେ ଯେଉଁ ଆଲୋଏ କହୁଛି ମିକ୍ସଚର ଆଉ ଆଲୋଏ କପର ଆଉ ଫ୍ରେଶ୍ ଫ୍ରୁଟ୍ସ ଏବଂ ଡ୍ରାଏ ଫ୍ରୁଟ୍ସ ଯେଉଁ କନସେପ୍ଟ ଉପରେ ଯେତେ କୋଶ୍ଚିନ୍ ରହିଲା, ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ କ୍ଲାସ୍ଟା ଏଠାରେ ମୁଁ ଏଣ୍ଡ କରିଦେଉଛି ଏବଂ ଯେଉଁ ପିଲାମାନେ ରେଗୁଲାର ଦେଖିବାକୁ ଚାହୁଁଛ କ୍ଲାସ୍, ସେମାନେ ଆସି ଚ୍ୟାନେଲକୁ ରେଗୁଲାର କ୍ଲାସ୍ ଦେଖିପାରିବ। ସାଙ୍ଗମାନଙ୍କ ସହିତ ଏଇ କ୍ଲାସ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ମୁଁ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। Thank you.